10 ଜଣିଆ ଟିମ୍ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଏ ହେଉଛି ତାଙ୍କ ରେସିଡେନ୍ସ, ଆପଣ ଦେଖୁଛନ୍ତି SB 7 ରହିଛି ଡୁମୁଡୁମା ହାଉସିଂ ବୋର୍ଡ଼ ଫେଜ୍ 4ର, ଯେଉଁଠି ତାଙ୍କ ଘର ରହିଛି। ସେଠି ଭିଜିଲାନ୍ସର ପୁରା ଟିମ୍ ଚଢ଼ାଉ କରାଯାଉଛି। ଆପଣ ଦେଖୁଛନ୍ତି ଡକୁମେଣ୍ଟ ଭେରିଫାଏ କରାଯାଉଛି, କ'ଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର। ତାକୁ ସେ ଠୁଳ ଯେଉଁ ଅଭିଯୋଗ ହେଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ତ ଭିଜିଲାନ୍ସ ଜେରା କରୁଛି। ଏବେ ଆପଣ ଦେଖୁଛନ୍ତି ଭିଜିଲାନ୍ସର ଅଫିସରମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର କାଗଜପତ୍ର, ଜମି ଜମା କାଗଜପତ୍ର, କେଉଁଠି ତାଙ୍କର ଜମି ରହିଛି, କେଉଁଠି ତାଙ୍କର ଘର ରହିଛି, ଏସବୁ ତାକୁ ଛାନଭିନ କରୁଛନ୍ତି। ଯେଉଁ 5ଟି ସ୍ଥାନ ରହିଛି ତାଙ୍କର, ଯୋଡ଼ିଏ ସ୍ଥାନ ଖୋର୍ଦ୍ଧାରେ ଯେଉଁ କ୍ରସର ୟୁନିଟ୍ ରହିଛି ଏବଂ ଖୋର୍ଦ୍ଧାର ଆଉ ଭୁବନେଶ୍ୱର ଡୁମୁଡୁମା ଯେଉଁଟା ରହିଛି ଆର୍ଯ୍ୟ ଭିଲେଜ SB 7, ଆମେ ଯେଉଁ ଜାଗାରେ ଅଛୁ ରେସିଡେନ୍ସ ହାଉସ୍, ଏଠି ମଧ୍ୟ ଚଢ଼ା ହେଉଛି। ତା ଛଡ଼ା କଳାହାଣ୍ଡିର ମଧ୍ୟ 3ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଯେଉଁଟା ତାଙ୍କ କଲେଜ ରହିଛି ହୀରାନୀଳା କଲେଜ, ତା ଛଡ଼ା ଯେଉଁଟା ଲାଞ୍ଜିଗଡ଼ ରହିଛି ତାଙ୍କର ରେସିଡେନ୍ସ ହାଉସ୍, ତାକୁ ମଧ୍ୟ ଚଢ଼ାଉ କରୁଛି। ଏମିତି 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଯେତେବେଳେ ଅଭିଯୋଗ ଆସିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ସେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି, ତେଣୁ ତାକୁ ଆଧାର କରି ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ। ବଡ଼ କଥା ହେଉଛି ଯେ ଅନେକ ତଥ୍ୟ ତାଙ୍କ ହାତରେ ଲାଗିସାରିଛି, ଯାହାକୁ ଖୁବ୍ ଶୀଘ୍ର ଖୁଲାସା କରିବେ। ଯେହେତୁ ଏଠି ସେ ସାହୁ ନାହାନ୍ତି, କିନ୍ତୁ ତାଙ୍କ ପୁଅ ବେଶ ସହଯୋଗ କରୁଛନ୍ତି ତଦନ୍ତ ପ୍ରକ୍ରିୟାରେ, ତାଙ୍କୁ ପଚରାଉଚରା କରାଯାଉଛି ସେ ଏବଂ ଅନେକ ତଥ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ରମେଶ ଚନ୍ଦ୍ର ସାହୁଙ୍କ ର ଅନେକ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏବେ ମଧ୍ୟ ଖୋଳତାଡ଼ ଆରମ୍ଭ ଚାଲିଛି ଜୋରଦାର ଭାବରେ। ଆପଣ ଦେଖୁଛନ୍ତି ତାଙ୍କର ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଳାହାଣ୍ଡି ବ୍ୟତୀତ ଅନ୍ୟ କେଉଁ କେଉଁ ସ୍ଥାନରେ ତାଙ୍କର ଜମି ରହିଛି, କେଉଁ କେଉଁ ସ୍ଥାନରେ ଘର ରହିଛି, କେଉଁ କେଉଁ ସ୍ଥାନରେ ଅନ୍ୟାନ୍ୟ ସମ୍ପତ୍ତି ରହିଛି ଏବଂ ତାଙ୍କ ନାଁ ଛଡ଼ା ତାଙ୍କର ଧର୍ମପତ୍ନୀ ହୁଅନ୍ତୁ କିମ୍ବା ସମ୍ପର୍କୀୟ ହୁଅନ୍ତୁ, କାହା ନାଁରେ ସମ୍ପତ୍ତି ରହିଛି, ସବୁକୁ ଖୋଳତାଡ଼ କରାଯାଉଛି। ତମାମ କାଗଜପତ୍ର ଆପଣ ଦେଖୁଛନ୍ତି, ଜଣେ ଭିଜିଲାନ୍ସ ଅଧିକାରୀ ଯାଞ୍ଚ କରୁଛନ୍ତି ଏବଂ ଏଥିରୁ ଅନେକ ତଥ୍ୟ ମିଳିପାରେ। ନକ୍ସା, ପଟ୍ଟା ଏବଂ ସମ୍ପତ୍ତି ବାଡ଼ିର ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକକାଳୀନ 5ଟି ସ୍ଥାନ ଯେତେବେଳେ ଚଢ଼ାଉ କରୁଛନ୍ତି, ସେତେବେଳେ ଡିଏସ୍ପିଙ୍କ ନେତୃତ୍ୱରେ ହିଁ ଚଢ଼ାଉ ହେଉଛି। 4 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ 6 ଜଣ ଡିଏସ୍ପି ଏ ତଦନ୍ତ ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ 10 ଜଣିଆ ଟିମ୍ ପ୍ରତିଟି ଜାଗାରେ ଯାଞ୍ଚ କରୁଛନ୍ତି। ତେଣୁ ନିହାତି ଖୁବ୍ ଶୀଘ୍ର ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ମିଳିଲାଣି ଏବଂ କ'ଣ ସାମ୍ନାକୁ ଆସିଛି, ଯେଉଁ ଡିଏସ୍ପି ଯେ ନେତୃତ୍ୱ ନେଇଛନ୍ତି। ସାର୍, ବର୍ତ୍ତମାନ କିଛି ତଥ୍ୟ ମିଳିଲାଣି, କିଛି ସମ୍ପତ୍ତି ବାହାର? ଦେଖନ୍ତୁ, ଯେହେତୁ ତଦନ୍ତ ଚାଲିଛି, ତେଣୁ ଗଣମାଧ୍ୟମ ସାମ୍ନାରେ ତଥ୍ୟ ରଖିବା, କିନ୍ତୁ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ତାଙ୍କର କ'ଣ ସମ୍ପତ୍ତି ରହିଛି, କେତେ ସମ୍ପତ୍ତି ରହିଛି ଏବଂ କେଉଁ କେଉଁ ସ୍ଥାନରେ ରହିଛି। ସୁନା ଟଙ୍କା, ନଗଦ ଟଙ୍କା ବି ସାମ୍ନାକୁ ଆସିପାରେ, ଏମିତିକି ଅଳଙ୍କାର, ତା ଛଡ଼ା ସମ୍ପତ୍ତି ବାଡ଼ି କଥା, ସବୁକୁ ନେଇକି ଯାଞ୍ଚ କରାଯାଉଛି। ଘର ଦେଖନ୍ତୁ, ଘର ବନ୍ଦ ରହିଛି, ଘର ଭିତରେ ପୁରା ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଆହୁରି ତଦନ୍ତ ତ୍ୱରାନ୍ୱିତ ହେଉଛି ଏବଂ ତାପରେ ବହୁତ କିଛି ସାମ୍ନାକୁ ଆସିପାରେ। ଯେତେବେଳେ ଅଭିଯୋଗ ହୋଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ତାରି ଆଧାରରେ ହିଁ ଏ ରେଡ୍ ବର୍ତ୍ତମାନ ଚାଲିଛି। ଭିଜିଲାନ୍ସ ପକ୍ଷରୁ ପୁରା ଟିମ୍ ଯାଞ୍ଚ କରୁଛି। କବାଟ ଏଇଟା ତାଙ୍କ ବାସଭବନ ରହିଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ପୁଅଙ୍କ ପ୍ରତିକ୍ରିୟା ନେବାକୁ। ଭାଇ, ଲାଷ୍ଟ ଗୋଟେ ଇଏ ତାଙ୍କର ପ୍ରତିକ୍ରିୟା, ପୁଅଙ୍କ ପ୍ରତିକ୍ରିୟା ନେଇପାରିବୁ ଆମେ? ବିଲକୁଲ ଶୁଣୁଛନ୍ତି ଯେ ସେ ପ୍ରତିକ୍ରିୟା, ଯେହେତୁ ତଦନ୍ତ ଚାଲିଛି, ନା ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି ନା ପୁଅ ବର୍ତ୍ତମାନ ତାଙ୍କୁ ସହଯୋଗ କରୁଥିବା ଯାହା ପ୍ରାଥମିକ ସୂଚନା ମିଳିଛି ଯେ ତାଙ୍କ ପୁଅ ସିଏ ଏଠାରେ ନାହାନ୍ତି ରମେଶ ଚନ୍ଦ୍ର ସାହୁ, କିନ୍ତୁ ପୁଅ ରହିଛନ୍ତି ଯିଏକି ତଦନ୍ତରେ ସହଯୋଗ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରିବା ତାଙ୍କ ପୁଅଙ୍କ ପ୍ରତିକ୍ରିୟା ନେଇ।